ଆଉ ତମେ କ'ଣ କହୁଥିଲ, ତୁମ ପରିବାର ଅଷ୍ଟ୍ରେଲିଆରେ ଅଛନ୍ତି? କାହିଁ, ସେମିତି ତ କିଛି ନାହିଁ। ମୁଁ ତ ଚେକ୍ କରୁଥିଲି, କୌଣସି ପରିବାର ଅଷ୍ଟ୍ରେଲିଆରେ ନାହାନ୍ତି। ଆଉ ତାର ପ୍ରମାଣ ମୋ ପାଖରେ ଅଛି। ଏଇ ଫାଇଲରେ ଦେଖ।
ଏବେ ବି କହିବ ଏସବୁ କଥା ମିଛ? ମିଛ କହୁଛୁ ଆମମାନେ? କାବ୍ୟା ତିଥି, ତମେ ଜେଲରେ ଗୋଟେ ଭୟଙ୍କର ମହିଳା ଅପରାଧୀକି ମାରିଦେଲ। ତା ମୁହଁକୁ ଏମିତି ବିଗାଡ଼ିଲ, ଏମିତି ବିଗାଡ଼ିଲ, ତାକୁ କେହି ବି ଚିହ୍ନି ପାରିଲେନି। ଆଉ ତା ମରଣକୁ ନିଜ ମରଣ କହି ଚାରିଆଡ଼ ଖବର ପ୍ରଚାର କଲ। ସିଧା ଜେଲରୁ ଫେରାର ହେଇ ତମେ ଅଷ୍ଟ୍ରେଲିଆ ଚାଲିଗଲ। ଆଉ ସେଠି ନିଜର ପ୍ଲାଷ୍ଟିକ ସର୍ଜରୀ କରି ମୁହଁ ସହିତ ନିଜ ନାଁକୁ ବି ବଦଳେଇ ଦେଲ। ବନିଗଲ କାବ୍ୟାରୁ କୁନିକା, କୁନିକା ଆଚାର୍ଯ୍ୟ। ଆଉ ତାପରେ ତମେ ଇଣ୍ଡିଆ ଆସିଲ, ହରିଶକି ବାହା ହେଇଗଲ। ସତ କହିଲା ମୁଁ?
ଖାଲି ସେତିକି ନୁହଁ କାବ୍ୟା, ଏଠି ବି ତମେ କଣ୍ଟିନ୍ୟୁଅସଲି କସ୍ମେଟିକ୍ ସର୍ଜନ ପାଖକୁ ଯାଉଥିଲ। କୁହ, ଏଇଟା ବି ମିଛ? ଆରେ କୁହ, ତାର ପ୍ରମାଣ ବି ଏଇ ଫାଇଲରେ ଅଛି।
ଆଉ ତୁମେ ସ୍ୱର ବି ବଦଳେଇ ଦେଇଥିଲ Kavya. Kavya, my dear beloved ex wife, vocal therapist ପାଖକୁ ଯାଇଥିଲ। ବାह ବାह କାବ୍ୟା, ଗ୍ରେଟ୍। ମାନିଗଲି ତୁମକୁ, ମୁଁ ମାନିଗଲି ତୁମକୁ। କାବ୍ୟା, ମୁଁ ଯେତିକି କଳ୍ପନା କରିନଥିଲି ତାଠୁ ଅଧିକ ଚାଲାକ ବାହାରିଲ ତୁମେ। କୁହ, ଏକଥା କ'ଣ ମିଛ?
ଏବେ ବି କହିବ ଯେ ତମେ କାବ୍ୟା ଦିଦି ନୁହେଁ, ଆମେ ସବୁ ମିଛ କହୁଛୁ? କହିବ ଏବେ? ଏବେ ତମେ ଯାହା ବି କରିବ ନା, ଆମ ଉପରେ କିଛି ବି ଫରକ ପଡ଼ିବନି, କାରଣ ପିୟୁଷ ପୋଲିସକୁ କଲ୍ କରିସାରିଛି ଆଉ ପୋଲିସ ଏଠି କେତେବେଳେ ବି ପହଞ୍ଚିଥାଇପାରେ ତମକୁ ଆରେଷ୍ଟ କରିବା ପାଇଁ।